ଜୀବନ ବିତାଉଛି ତ କେଉଁଠି ଗୋଟିଏ ଘରକୁ ଦୁଇ ଜଣ ହିତାଧିକାରୀ ଦେଖାଇ ଲକ୍ଷେ ଟଙ୍କା ହରିଲୁଟ୍ କରୁଛନ୍ତି। ଏମିତି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ଆଦର୍ଶ ପଞ୍ଚାୟତ ଭାବେ ସରକାର ଘୋଷଣା କରିଥିବା ଶିବପଦର ପଞ୍ଚାୟତ ଡୁରୁକିଲିମାରେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୋଟିଏ ଗୃହକୁ ଦୁଇ ଜଣ ହିତାଧିକାରୀ 1 ଲକ୍ଷ ଟଙ୍କା ଲେଖାଏଁ ଦୁଇ ଜଣ ନେଇଛନ୍ତି। ଆଉ ବାକି ଅନ୍ତିମ କିସ୍ତି 30,000 ଟଙ୍କା ଲେଖାଏଁ ମିଳିବାକୁ ଥିବା ବେଳେ ଘଟଣାର ପର୍ଦ୍ଦାଫାଶ ହୋଇଛି। ସୂଚନା ମୁତାବକ, ଉକ୍ତ ଗ୍ରାମର ପଳାସା ଭାଗ୍ୟଙ୍କ ନାମରେ 2017-18 ଆର୍ଥିକ ବର୍ଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ମିଳିଥିଲା। ନିୟମ ଅନୁସାରେ ତିନିଟି କିସ୍ତିରେ 1 ଲକ୍ଷ ଟଙ୍କା ସେ ନେଇଯିବା ପରେ ସେହି ଘରକୁ ଉକ୍ତ ଗ୍ରାମର ଛାୟମା ମାମିଡ଼ି ନିଜ ଘର ଦର୍ଶାଇ ଉକ୍ତ ଯୋଜନାରେ ତାଙ୍କୁ ମିଳିବାକୁ ଥିବା କିସ୍ତିର 1 ଲକ୍ଷ ଟଙ୍କା ବଡ଼ ଚତୁରତାର ସହ ହଡ଼ପ କରିଥିବା ଜଣାପଡ଼ିଛି।
ମୁଁ ତ ଭାବୁଛି ବିଗତ ଦିନରେ ପ୍ରଧାନମନ୍ତ୍ରୀ ଆବାସ ଯାହା ହେଇଥିଲା ଏବଂ ବିଜୁ ପକ୍କା ଘର ହଉ, ଇନ୍ଦିରା ଆବାସ ହଉ, ଯେଉଁମାନେ କରିଥିଲେ, ଡଙ୍ଗରିଆ ଗାଁ ଯେଉଁଟା କେଶରପାଡ଼ି ସେରକପାଡ଼ିରେ ସେମାନଙ୍କର ଘର ଆଦୌ ହେଇନାହିଁ। ସେମାନଙ୍କର ଘର ନ ହେଇକରି ମଧ୍ୟ ସମ୍ପୂର୍ଣ୍ଣ ହିତାଧିକାରୀଙ୍କର ବିଲ୍ କରାଯାଏ ନଜର ମୋ ପାଖରେ ମଧ୍ୟ ବର୍ତ୍ତମାନ ଅଛି। ମୁଁ ଅନୁମାନ କରୁଛି ଏମିତି ମୁନିଗୁଡ଼ା ବ୍ଲକର ବହୁତ ଜାଗାରେ ମଧ୍ୟ ଏଇ ଲାଟ୍ରିନ୍ କାମ ହଉ କିମ୍ବା ଆଜି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଘର ହଉ, ଏଗୁଡ଼ା ହେଇଥିବ ବୋଲି ମୁଁ ନିଶ୍ଚୟ ଅନୁମାନ କରୁଛି। ଏହାର ତଦନ୍ତ କଲେ ନିଶ୍ଚୟ ଆଗାମୀ ଦିନରେ ବହୁତ ତଥ୍ୟ।
ପଞ୍ଚାୟତ ମୁଖ୍ୟ, ଜିଆର୍ଏସ୍ ଓ ପିଓଙ୍କ ଜ୍ଞାତସାରରେ ଏହି ଦୁର୍ନୀତି ହୋଇଛି ବୋଲି ଜିଲ୍ଲା ପରିଷଦର ସଦସ୍ୟ ଶ୍ରୀ ରାମଚନ୍ଦ୍ର ବେହେରା ଖୋଦ୍ ପ୍ରକାଶ କରିଛନ୍ତି।
ମୁନିଗୁଡ଼ା ବ୍ଲକ ଶିବପଦର ପଞ୍ଚାୟତରେ ସେଠି ସମ୍ପୃକ୍ତ ଜିଆର୍ଏସ୍, ସମ୍ପୃକ୍ତ ପିଓ ଜାଣତରେ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଘରକୁ ଦୁଇ ଜଣଙ୍କ ନାମରେ ବିଲ୍ କରିବା ଏବଂ ବିଲ୍ର ପରିମାଣ ପାଖାପାଖି 1 ଲକ୍ଷ ଟଙ୍କା ଲେଖା ପ୍ରତ୍ୟେକ ହିତାଧିକାରୀ ପାଇବା, ଏଇଟା ବଡ଼ ସଙ୍ଗୀନ ଅପରାଧ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଟା ଗୋଟେ ଜଘନ୍ୟ ଅପରାଧ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଣୁ ମୁଁ ତ ଅନୁମାନ କରୁଛି ନିଶ୍ଚୟ ଏଠି ଗ୍ରାମ ସେବକ ଏବଂ ଜିଆର୍ଏସ୍, ସମ୍ପୃକ୍ତ ଜିଓଟେକ୍ ସେମାନଙ୍କର କିଛି ସମ୍ପୃକ୍ତ ଅଛି, ଯାହାଫଳରେ ସେମାନଙ୍କର ଜାଣତରେ ଏଗୁଡ଼ା କାମ ହେଇଛି ବୋଲି ମୁଁ ଅନୁମାନ କରୁଛି।
ତା ସହିତ ତୁରନ୍ତ ଏହାର ତଦନ୍ତ କରାଯିବା ଦରକାର ଏବଂ ମୁନିଗୁଡ଼ା ବ୍ଲକରେ ଏଭଳି ଅନେକ ଆବାସ ଯୋଜନାରେ ଘୋଟାଲା ହୋଇଥିବା ସତ୍ୟତା ତଦନ୍ତ ପରେ ସର୍ବସାଧାରଣ ସମ୍ମୁଖକୁ ଆସିବ ବୋଲି କହିଛନ୍ତି। ମୁନିଗୁଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।